Hello friends, welcome back our new vlog. ତ ଫ୍ରେଣ୍ଡସ୍, ଆଜି ଆମେ ଆସିଛୁ ଜାମ ଖାଇବା ପାଇଁ। ତ ଚାଲନ୍ତୁ, ଆଜି ଆମେ ଗୋଟେ ଛୋଟିଆ ବ୍ଲଗ୍ ମାଧ୍ୟମରେ ଆପଣମାନଙ୍କୁ ଜଣାଇବୁ ଆଉ କେମିତି ଜାମ ଆମେ କେମିତି ଖାଉଛୁ। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଫ୍ରେଣ୍ଡସ୍। ଭାଇ ଦେଖ, କିଏ ଏମିତି ସବୁ ହେଉଛନ୍ତି ଏମାନେ। ଦେଖ, ଖସିଗନେ ଗୋଡ଼ ହାତ ଭାଙ୍ଗିଯିବ ଯେ। ଭାଇ ଦେଖ, ସିଏ ଦେଖ, ଲାଲା ସବୁ ଆମର ଆସୁছে ଜାମ ଖାଇତେ। ବର୍ଷକୁ ଥରେ ହେଉଛି, ଆଉ ଆମେ ୟାକୁ ବି ଛାଡ଼ିଦେବା ଯଦି କେମିତି ହେବ? ଠିକ୍ ଅଛି, ଆମର ଅରୁଣ ଡାଳ ବିଛଉଛି। କିସ କହୁଛୁ? ହଁ, ସୁଲୁଲୁଲୁ କହୁଛି। କ'ଣ ସୁଲୁଲୁଲୁ? ଆପଣମାନେ କମେଣ୍ଟ ଜଣାନ୍ତୁ କ'ଣ ସୁଲୁଲୁଲୁ। ଦେଖନ୍ତୁ, ମୁଁ ଜରି ନେଇକି ଆସିଛି, ଘରକୁ ନେଇକି ଯିବି। ଆଉ ଯେତେ ଏଠି ପେଟ ପୁରା ଠୁସିକି ଯିବି, କାହିଁକିନା ବର୍ଷରେ ଥରେ ଆମର ହେଉଛି ଜାମୁକୋଳି। ତ ସେଇପାଇଁ ଆମର ଦେଖନ୍ତୁ, ଆମର 5-6 ଜଣ ଆମେ ଆସିଛେ। ଦେଖ, ଇଏ ଦେ ପକା। ଓ ମାଇ ଗଡ୍, ଇଏ ଦେଖ ଜାମ କେତେ ସୁନ୍ଦର ହେଇଛି, ବହୁ ମାନେ କେତେ ବଢ଼ିଆ ହେଇଛି, ପୁରା ପାଚିକି ପୁରା ନାଲି ନାଲି ହେଇଯାଇଛି। ଆଗେ ଦେଖିବା ଜାମ ଟେଷ୍ଟ କରିକି ଦେଖିବା କେମିତି ଲାଗୁଛି। ଟିକେ କଷା କଷା ଲାଗୁଛି, ତଥାପି କିସ କରିବା, ଘରକୁ ନେଇକି ଯିବା। ଭାଇ ଜାମ କିନ୍ତୁ ଜାମ ହଲା ଯାଉଛି, କିନ୍ତୁ ମୋ ଭାଇ ମାତ୍ର 4-5ଟା ମୁଁ କୁଡ଼େଇଛି, ମାନେ ଏତେ ହଲେଇଲା ସିଏ, ମୁଁ 4-5ଟା କୁଡ଼େଇଛି। ଫେର ଏଇଟା ଦେଖ, ଚଢ଼େଇ ମାନେ ଖାଇ ଦେଇଛନ୍ତି। କେତେ ସବୁ ଜାମ ପଡ଼ିଲା, ମୁଁ କିନ୍ତୁ ଗୋଟେ ବି ଧରି ପାରିଲିନି। ଚାଲ ଆଉ ଦୁଇଟା କୁଢ଼େଇବା ଚାଲ। ମେନ୍ ହେଲା ଭୂଇଁରେ ପଡ଼ିଛି, ଆମେ କୁଢ଼ଉଛୁ। ଦେଖ, ଏ ଅରୁଣ କୁଢ଼ଉଛି ଆଉ ଗୋଟେ ଜରି ନେଇକି ଆସିଛେ। ଏତିକି ଆମେ ପୁରା କରିଦେଇଛେ। ଆହୁରି ଦେଖ, ଆମ ରାଜା ଉପରେ ଚଢ଼ିଛି, ସିଏ ହେଲା ବିଛଉଛି, ଆମେ କୁଢ଼ଉଛେ। ମେନା ତଳେ ପଡ଼ିଛି ନା, ବହୁତ କଷ୍ଟ। ଦେଖ, ବହୁତ କଷ୍ଟରେ ଖୋଜି ଖୋଜି ଯେବେ ଏଇନା ଜାଗା ପଡ଼ିଛି, ଆମେ ସେଇଗା ହିଁ କୁଢ଼ଉଛେ। ଖୋଜିବାକୁ ବହୁତ କଷ୍ଟ। ମେନ୍ ହେଲା ଫ୍ରେଣ୍ଡସ୍, ଜାଣି ହେଉନି ଏଇନା କେଗା ପଡ଼ିଲା କି ତା ପୂର୍ବରୁ କେଗା ପଡ଼ିଥିଲା। ତ ଟିକେ କନଫ୍ୟୁଜ୍ରେ ଆମେ ଧୀରେ ଧୀରେ କୁଢ଼ଉଛେ ଆରାମସେ, କାହିଁକିନା ଯଦି ଗୋଟେ ଖରାପ ଗୋଟେ ଜାମୁକୋଳିକୁ ନେଇଗଲେ ସିଏ ସବୁ ଗାକୁ ଖରାପ କରିଦେବ। ତ ତେଣୁକରି ଦେଖନ୍ତୁ, ଅରୁଣ ତାର କୁଢ଼ଉଛି ପୁରା ପୁରା ବାଛି ବାଛି। ତ ଫ୍ରେଣ୍ଡସ୍, ଆମର ଜରି ଫୁଲ ହେଇଗଲା, ବେଶୀ ପୁରେଇନେ ସେ ଆହୁରି ଫାଟିଯିବ। ଚାଲ ବର୍ତ୍ତମାନ ଦେଖିବା ଆଉ କେତେ କ'ଣ ବିଛଉଛେ। ଗୋଟେ ପାଇଯାଇଛେ, ମଶୁରୀ ଗୋଟେ ପାଇଯାଇଛେ। କିନ୍ତୁ କାହିଁ ଏଇଠି ତ ଟୋଟାଲ ପଡ଼ୁନାହିଁ, ଜାମୁକୋଳି ଗଛରେ ନାହିଁ। ଦେଖ କେତେ କଷ୍ଟରୁ ଏତିକି ମାତ୍ର ପଡ଼ିଛି। କାହିଁ ଜିତ୍, ଆମର ଜିତ୍ ଉଠିଛି ଉପରକୁ, କିନ୍ତୁ ଜାମୁକୋଳି ଖସେଇ ପାରୁନି। ଭାଇ ସାହେବ, ଭାଇ ଏତେ ବଡ଼ ଜାମ ଗଛରେ ଜାମ ବି ଅଛି, କିନ୍ତୁ ଜାମ ଖସୁନି। ମାତ୍ର ଏତିକି 10-15ଟା ପାଇଛେ। ଜିତ୍, କ'ଣ କରୁଛୁ କିରେ? ରାଜା ଦେଇ ଜାମ କାହିଁ?
ନାଇଁ, ସବୁ ଖାଇ ଦେଇଛି ଚଢ଼େଇ ଗୁଡ଼େ।
ଭାଇ ଆମେ ଟିକେ ଲେଟ୍ ହେଇଗଲା ଆସିତେ ନା, ଆଉ ବର୍ଷାଟା ବି ମଝିରେ ଆସିଗଲା, ସେଇ ପାଇଁ ଆମେ ଟିକେ ଲେଟ୍ ହେଇଗଲା, 5-6 ଦିନ ଲେଟ୍ ହେଇଗଲା। ତ ବର୍ଷାରେ ସବୁ କୋଳି ଖସି ଯାଇଛି। ଏବେ ଦେଖ, ଏଇ ଏତିକି ମାତ୍ର କୋଳି ପାଇଛେ। ଚାଲ ଜିତ୍, ପଳେଇ I, ସେ ଆର ଗଛଟାକୁ ଯିବା। ଏଇନା ଖସୁଛି ଗୋଟେ ଦୁଇଟା। ଦେଖ, ବିଲ କଡ଼ରେ ଗଛ ହେଇଛି, କେତେ ଜାମୁକୁ ଗଛ, କେତେ ସାରା ଆମେ ଜାମୁକୋଳି ପୁରେଇ ସାରିଲେ, ଆହୁରି ସିଆଡ଼େ ବି ଅଛି। ତ ବର୍ତ୍ତମାନ ଆମେ ଭଲ ଭଲ ଦେଖିକି ଜାମୁ ପୁରେଇବା, କାହିଁକିନା ଖରାପ ନେଇଗଲେ ସେତେବେଳେ କ'ଣ ହେବ କ'ଣ ନାହିଁ, ଆମେ ସେଇ ପାଇଁ ଆମେ ପୁରା ଭଲ ଭଲ ଜାମୁକୋଳି ପୁରେଇବା, ତାପରେ ଘରକୁ ନେଇକି ପୁରା ମସ୍ତ କରିକି ଖାଇବା। ଦେଖ କେତେ ସୁନ୍ଦର, ଦେଖେଇଲୁ ପାଖକୁ ଆଣିକି ଟିକେ ଦେଖେଇଲୁ। ଦେଖ କେତେ ସୁନ୍ଦର ସୁନ୍ଦର ଜାମ କୋଳି। ମୁଁ ଆମ ଇଆଡ଼କାର ମୟୂରଭଞ୍ଜିଆ ଜାମୁକୋଳି ଆପଣମାନେ କେବେ ବି ଖାଇନଥିବେ, ଆସିକି ଖାଇଯାଆନ୍ତୁ। ଜାମ ଖାଇବ ମାନେ ଜୀବନ ନେଳିଆ ହେବ। ଚାଲ, ଡେରି ନକରି, ବେଶୀ କଥା ନ କହି ଜଲ୍ଦି ଜଲ୍ଦି ପୁରେଇବା। ତାପରେ ଘରେ ଯାଇକି କେମିତି ଆମେ କ'ଣ ଆମେ କେମିତି କରିକି ଖାଉଛେ ତ ଆପଣମାନଙ୍କୁ ଦେଖେଇବା। ଠିକ୍ ଅଛି, ଚାଲ ପୁରା ଜଲ୍ଦି ଜଲ୍ଦି। ଡାଳ ଡାଳ ହଲେଇ ହଲେଇ ପିଲାମାନେ ଥକିଗଲେ ତ ସେଥିପାଇଁ କହୁଛନ୍ତି ହଲେଇ ହଲେଇ ଥକିଗଲେ। ଲାଲା, ତୁ ଥକିନୁ କିରେ? ଥକିନୁ? ଆହୁରି ବିଛେଇବା।
ଏନର୍ଜି ଅଛି ତ ଗାଈ ପୁଟିକି।
ଗଛ ଡାଳ ହଲେଇଲା ପରେ ଆମେ ଏଇଟା ଲାଷ୍ଟ ଆମର, ତାପରେ ଆମେ ଘରକୁ ପଳେଇବା। ବାସ୍। ଦେଖ, ବହୁତ ସାରା ପଡୁଛି। ଦେଖ କେତେ ସାରା ପଡ଼ିଲା। ଏତିକି ହେଇଯିବ।
ହଁ, ତାହେଲେ ଏତିକି ଆଉ ନା ନା ପରେ।
କେଠି?
ଯାଇପାରିବୁନି, ଯାଇପାରିବୁନି।
ଆୟ ଜଲ୍ଦି ଆଇତାନ।
ବାସ୍।
ଭାଇ ସାହାବ, ଆମର ଜିପ୍ ଷ୍ଟଣ୍ଟ ମାରୁଛି, ଷ୍ଟଣ୍ଟ। ଦେଖିବା, ଆଉ ଗୋଟେ ଦୁଇଟା ଗଛ ହଲେଇବା, ତାପରେ ପଳେଇବା। ସନ୍ଧ୍ୟା ବି ହେଇ ଆସୁଛି, ଘରକୁ ଗଲେ ଆମର ଚାଖଣାଟା ହେଇଯିବ।
ଏଇଟା ଆଉ କଟ ନା ବୋର୍ଡ ବୋର୍ଡ ବୋର୍ଡ।
ଫ୍ରେଣ୍ଡ, ମଥାରେ ଫଟିକି ମୁଣ୍ଡ ବି ଫାଟି ଯାଇପାରେ, ତ ତୁମେ ମାନେ ଏମିତି କେହି ଟ୍ରାଏ କରିବନି। ହେଲା, ହେଇଗଲା ଦେଖ।
ନା, ସେଇଠି ଅଗର ଖସିବ। ଚାଲ, ର ର ର।
ଆଉ ନାହିଁ।
ଚାଲ ଚାଲ ଚାଲ, ସେ ଚାଲ।
ଆଉ ସରିଗଲା।
ଆଉ ଟିକେ ଯା।
ଏଇ କଣ ହେଇଯିବ। ଏ ଗଛଟା ଜାମୁକୋଳି କେତେ ସାରା ଆମେ କୁଢ଼େଇଲେ ଭାଇ ସାହେବ। ଘରକୁ ନେଇକି ଏ ସବୁ ଜାଗା ଯେତିକି ସବୁ ଅଞ୍ଜରା ଅଛି ସବୁ ଗୋଟେ ସାଇଡ଼୍ କରିକି ସବୁ ଭଲ ଭଲକୁ ଧୋଇ ଧୁଆକି ଆମେ ଖାଇବୁ। ଦେଖ କେତେ ସୁନ୍ଦର ହେଇଛି। ସେତିକି ତ ଫ୍ରେଣ୍ଡସ୍, ମୋ ଭିଡ଼ିଓ ତ ତୁମେ ମାନେ ଦେଖୁଛ, ବହୁତ ସୁନ୍ଦର ମାନେ ରେସ୍ପନ୍ସ କରୁଛ। ଆହୁରି ଟିକେ ଟିକେ ଭଲ ପାଇବା ଦିଅ, ଯାହାକି ମୋର ୱାଚ୍ ଟାଇମ୍ ବି ପୁରା ହେଇଯାଉ। କାହିଁକିନା ଏବେ ବର୍ତ୍ତମାନ ସୁଦ୍ଧା ମୋର ମନିଟାଇଜ୍ ହେଇନି ଚ୍ୟାନେଲ୍। ଆଶା କରୁଛି ଆପଣମାନଙ୍କର ଭଲ ପାଇବା ମୋତେ ମିଳୁ ଆଉ ମୁଁ ଟିକେ ଆଗକୁ ଯାଏ, ଆପଣଙ୍କ ଆଶୀର୍ବାଦ ମୋ ଉପରେ ଥାଉ। ଠିକ୍ ଅଛି, ଟିକେ ଭ୍ୟୁଜ୍ ମୋର ଆସୁନାହିଁ ଏବେ କିଛି ଦିନ ହେଲା। ଟିକେ ଆଉ ଟିକେ ବେଶୀ ବେଶୀ ଭ୍ୟୁଜ୍ ଆଇନେ ସିନା ମୋର ମନିଟାଇଜ୍ ହେବ ଚ୍ୟାନେଲ୍। ତ ଭ୍ୟୁଜ୍ ନ ଆଇନେ ମୁଁ କେମିତି କ'ଣ ମନିଟାଇଜ୍ କରିବି? ମୁଁ ଏତେ ପଇସା ଇନଭେଷ୍ଟ କରିସାରିଛି ଏବେ ମୋ ଚ୍ୟାନେଲ୍ରେ, ଆଉ ଏବେ ଯଦି ନ ଆସିବ ମୁଁ ତ କାଙ୍ଗାଳ ହେଇ କରୁଛି। ଆପଣମାନେ ବୁଝୁଥିବେ ମୋ କଥା। ଆଉ କ'ଣ କହିବି? ଟିକେ ଭ୍ୟୁଜ୍ ଦିଅ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କର, ହେଲା। ଆଉ ଚାଲ, ଏବେ ଆମ ଜରି ବି ଫୁଲ୍ ହେଇଗଲା, ଜରି ଫୁଲ୍ ହେଇଗଲା। ବର୍ତ୍ତମାନ ଆମେ ଘରକୁ ନେଇକି ଯିବୁ। ଘରେ କ'ଣ କେମିତି ଆମେ ପୁରା ଚାଖଣା କରି ଖାଇବୁ ତ ସବୁ ଦେଖେଇବୁ। ଭିଡ଼ିଓକୁ ଏମିତି ଦେଖୁଥାନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲ, ବର୍ତ୍ତମାନ ଆମେ ଜାମ କୋଳି ନେଇ ଆଇଲୁ। ତ ଦେଖନ୍ତୁ, ଆମ ସାଙ୍ଗରେ ଆସିଥିଲେ ଜିତ୍, ରାଜା, ଅରୁଣ ଆଉ ଲାଲା। ତ ବର୍ତ୍ତମାନ ଘରକୁ ଯିବା, ଘରେ ପୁରା ରେଡ଼ି କରିକି ଖାଇବା। ଆଉ ଚାଲିଛି ଜାମ ଧୁଆ। ତାପରେ ଆମର ଅଛି ଦେଖ ଲଙ୍କା, ଧାନୁଆ ଲଙ୍କା 5ଟା ନେଇକି ଆସିଛେ। ତାପରେ ତ କିସ ହବ, ତାପରେ ହଗିବା ପାଇଁ ବହୁତ ମୁସ୍କିଲ ହବ। ତ ଆମେ ବି ଡରିନି ହଗିବା ପାଇଁ, ପୁରା ଖାଇବା ଆଉ ତାପରେ ଦେଖିବା କ'ଣ ହବ, ଦେଖାଯାଉ। କିସ କହୁଛୁ?
ହଁ, କ'ଣ?
କ'ଣ ହଉଛି?
ଆଉ
ପୁରା ଦିଅ ଦିଅ ଦଳ।
କୁତେଇକିନା ହଗିବା ଆଉ ନା।
ଲୁଣ ଟିକେ ଦରକାର। ଆମର ଚାଲିଛି ଦଳା ଷ୍ଟାର୍ଟ, ଦଳା ପ୍ରୋସେସ୍ ଚାଲିଛି। ଆଉ ଏବେରୁ ପିଲାମାନେ ହା ହା ହେଇଗଲେ, ପୁରା ନାଳ ଗଡ଼ୁଛି। ଦେଖାଯାଉ ଏମିତି କେତେ ସମୟ ଆଉ ଦଳା ହେବ। କେମିତି ଲାଗିବ, କେମିତି ଲାଗିବ? ତୁ କେମିତି କିସ ଭାବୁଛୁ ଖାଇଲା ପରେ କିସ ହବ?
ହଗି ପାରିବାନି।
ତାପରେ ହଗି ପାରିବନି?
ହଗିବା।
ତୁ କିସ କହୁଛୁ ଅରୁଣ?
ଆଉ ଭଲ ଲାଗିବ ଆଉ।
ଭଲ ଲାଗିବ?
ହଁ।
ଆଉ ତୋତେ ସେମିତି ହଗ ବାହାରିବନି କିଛି ହବ? ତୋର କିଛି ହବନି କି?
ନା।
ତୋର କିସ ହବେ କେନେ?
ଖାଇସାରି ଟିକେ ପାଣି ପିଇଦେମି, ଗୁହ ପୁରା ଶୁଖିଲା ହେଇଯିବ।
କାଠୁଆ ହେଇଯିବ ମରିଯାଏ ଏକ ଦିନ।
ତାପରେ ଦେଖିବା କ'ଣ ହେଉଛି। ଆମେ ତ ନେଇ ଆଇଲେ ଜାମ ପୁରା ବିଛିକି।
ଖାଇକି ସକାଳେ।
ତାପରେ ଖାଇକି କିସ ହବ ଦେଖାଯାଉ।
କାଲି ସକାଳେ ଦେଖାଯିବ ଆଉ।
କାଲି ସକାଳେ ଜଣେଇବା ଖାଇକି ଶୋଉଛି।
ଏଇନା ତ ନାଳ ଗଡ଼ୁଛି, ଦେଖାଯାଉ କିସ ହଉଛି। ଲଙ୍କା ପ୍ରବଳ ଦିଆହେଇଛି ଆଉ ଲଙ୍କା ବାସ୍ନାଟାରେ ହିଁ ସବୁ କାଶୁଛନ୍ତି। ଦେଖୁଛ ନା କେମିତି ଲାଗୁଛି ଏଇଟା ଆଜ୍ଞା? ଆଉ ଅରୁଣ, କେମିତି ଲାଗୁଛି?
ଭଲ ଲାଗୁଛି।
ବହୁତ ମିଠା ଲାଗୁଛି। ଏମିତି ବି ତ କୋଳିଆ ଟିକେ ମିଠା ମିଠା ଲାଗୁଥାଏ, ଏବେ ଲଙ୍କା ଲୁଣ ଦେଇଦେଲା ପୁରା ପୁରା କଡ଼ା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଖାଇବା ସରିଗଲା। ପ୍ରବଳ କଡ଼ା ଲାଗୁଛି। ୟାକୁ ଟିକେ ଦେଖ, ଇଏ ଦେଖ, ଆଖିରୁ ପୁରା ଲୁହ ଲୁହ ବାହାରୁଛି। ତ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଜାଣିଛି ଟିକେ ଭିଡ଼ିଓଟି ଖରାପ ଲାଗିଥିବ, ତଥାପି ଆପଣମାନେ ଭିଡ଼ିଓ ଦେଖନ୍ତୁ। ଆଉ ଆମେ ଏଇଠି ରହିଲୁ, ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବ। ଠିକ୍ ଅଛି, ଜୟ ଜଗନ୍ନାଥ।